ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ବିଜୁଳି ଅଛି ଏବଂ ଯଦି ବିଜୁଳିରେ ଆପଣମାନଙ୍କର ଘରେ ମିଟର ବସିଛି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମୁଁ କହିବି କି ସାହାଯ୍ୟରେ ଆପଣମାନଙ୍କର ଆସିବ। ତ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ନୋଟିସ୍ ବର୍ତ୍ତମାନ ପେପର ମାଧ୍ୟମରେ ସାମ୍ନାକୁ ଆସିଛି କି ଘରେ ଯଦି ଆପଣମାନଙ୍କର ବିଜୁଳି ମିଟର ଥିବ, ତ ଯଦି ଅଛି ଆପଣମାନଙ୍କର ଘରେ ବିଜୁଳି ମିଟର, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ କ'ଣ ନା ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା। ପ୍ରଥମରେ ସେ କହୁଛି କି ପାର୍ବଣ ଋତୁ ସାଜସଜ୍ଜା, ଆଲୋକୀକରଣ ଏବଂ ଇଲେକ୍ଟ୍ରୋନିକ୍ ଉପହାର ପାଇଁ ଅଧିକ ଖର୍ଚ୍ଚ ଆଣିଥାଏ। ଦୀପାବଳି ପାଖେଇ ଆସୁଛି ଏବଂ ସାରା ଦେଶର ଲୋକମାନେ ଆଲୋକର ପର୍ବ ପାଇଁ ଆଲୋକ ଏବଂ ଆଲୋକ ସଜ୍ଜାରେ ସେମାନଙ୍କର ଘର, କାର୍ଯ୍ୟାଳୟ ଏବଂ ଦୋକାନ ଗୁଡ଼ିକୁ ସଜାଉଛନ୍ତି। କିନ୍ତୁ ଏହା ସେମାନଙ୍କର ବିଦ୍ୟୁତ ବିଲ୍ ବୃଦ୍ଧି କରେ, ଯାହା ସେମାନଙ୍କ ପକେଟ୍ ଉପରେ ମଧ୍ୟ ଚାପ ପକାଇଥାଏ। ଇଏ ଥିଲା ଆଜ୍ଞା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ କି ଯଦି ଘରେ ଆପଣମାନଙ୍କର ବିଜୁଳି ମିଟର ଥିବ। ତ ଆଉ ଆମେ ଡେରି କରିବାନି, ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ବର୍ତ୍ତମାନ ଆମେ ନଜର ପକାଇବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆପଣମାନେ ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ମୁଦ୍ରାସ୍ଫୀତିର ଏହି ଯୁଗରେ ଯଦି ଆପଣ ଭାବୁଛନ୍ତି ଯେ ବିଦ୍ୟୁତ ସଞ୍ଚୟ କରିବା ଅର୍ଥ କେବଳ ଆପଣଙ୍କର ଉପକରଣ ଗୁଡ଼ିକୁ ବନ୍ଦ କରିଦେବା, ତେବେ ଏହା ଟିକେ ପୁରୁଣା। ଏବେ ସ୍ମାର୍ଟ ସଞ୍ଚୟର ସମୟ। ଏପରି ଟ୍ରିକ୍ସ ଏବଂ ଗ୍ୟାଜେଟ୍ ବ୍ୟବହାର କରନ୍ତୁ ଯାହା ଆପଣଙ୍କ ଆରାମ କିମ୍ବା ଆବଶ୍ୟକତା ସହିତ କୌଣସି ପ୍ରକାରର ଆପତ୍ତି ନକରି ବିଦ୍ୟୁତ ବ୍ୟବହାର ମଧ୍ୟ ହ୍ରାସ କରେ। ଯଦି ଆପଣ ମଧ୍ୟ ବଢ଼ୁଥିବା ବିଦ୍ୟୁତ ବିଲ୍ ବିଷୟରେ ଚିନ୍ତିତ, ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ କିପରି ଆପଣଙ୍କର ପରିବାର ବିଦ୍ୟୁତ ବିଲ୍ 30ରୁ 50% ମଧ୍ୟ ଆପଣମାନେ ନିଜେ ହିଁ ଆଜ୍ଞା ହ୍ରାସ କରିପାରିବେ। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ବର୍ତ୍ତମାନ କି ପୁରୁଣା ଫ୍ୟାନ୍, ରେଫ୍ରିଜିରେଟର ଏବଂ ୱାସିଂ ମେସିନ୍ ବହୁତ ବିଦ୍ୟୁତ ଖର୍ଚ୍ଚ କରେ। ଯଦି ଆପଣଙ୍କ ଘରେ ଏକ ପୁରୁଣା ଏସି ଅଛି, ତେବେ ଏହା ଏକ ଆଧୁନିକ ନନ୍ ଇନଭର୍ଟର ଏସି ଅପେକ୍ଷା ବିଦ୍ୟୁତ ଖର୍ଚ୍ଚ ମଧ୍ୟ କରିପାରେ। ପୁରୁଣା ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ ଯେକୌଣସି ଉପକରଣ ଆଧୁନିକ ତୁଳନାରେ ଅଧିକ ବିଦ୍ୟୁତ ଖର୍ଚ୍ଚ କରେ। ତେଣୁ ଆମେ 5 ତାରକା ମୂଲ୍ୟାଙ୍କିତ କିମ୍ବା BEE ପ୍ରମାଣିତ ଉପକରଣ କିଣିବାକୁ ସୁପାରିଶ ମଧ୍ୟ କରୁଛୁ। ଏଗୁଡ଼ିକ 30ରୁ 40% ବିଜୁଳି ବା ବିଦ୍ୟୁତ ଖର୍ଚ୍ଚ ମଧ୍ୟ ହ୍ରାସ କରେ। ତ ଆପଣମାନେ ଜାଣିପାରିଲେ ଏତିକି ଜିନିଷ। ତ ବର୍ତ୍ତମାନ ଏସବୁ ଜିନିଷ ଆମେ ଜାଣିଲେ। ତ ବର୍ତ୍ତମାନ ଆମେ କ'ଣ ଜାଣିବା ନା ଆପଣମାନଙ୍କୁ ସେ ଯେଉଁ ଏଇ ସୂଚନା ହିସାବରେ କହୁଛି କି 30ରୁ 50% ଆପଣମାନେ କିପରି ଘରେ ଆପଣମାନଙ୍କର ଯେଉଁ ବିଜୁଳି ବିଲ୍ ବହୁତ ଉଠୁଛି, ମିଟର ଯଦି ଆପଣମାନଙ୍କର ବହୁତ ଦେଖାଉଛି, ତ କିପରି ଆପଣମାନେ ହ୍ରାସ କରିପାରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେ ସୂଚନା ଦେଉଛି। ତ ୟାର ଯେଉଁ ପରବର୍ତ୍ତୀ ନୋଟିସ୍ ଗୁଡ଼ିକୁ ଦେଖିଲେ ଆପଣମାନେ ବର୍ତ୍ତମାନ ଜାଣିପାରିବେ କି କିପରି ଆମେ କ'ଣ ନା ବିଜୁଳି ବିଲ୍କୁ ମଧ୍ୟ ଆମେ ନିଜେ ହିଁ ହ୍ରାସ କରିପାରିବା। ଏ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ, ଆପଣମାନେ ଏଇ ଜାଗାରେ ହେଲା ଦେଖନ୍ତୁ, CFL ଭୁଲିଯାଅ, LED ବଲ୍ବର ବ୍ୟବହାର କର। ପ୍ରଥମେ ସେ ଦେଖନ୍ତୁ ଏଇ ଜାଗାରେ କହୁଛି ନା କ'ଣ କହୁଛି, LED bulb କେବଳ ଉଜ୍ଜ୍ୱଳ ନୁହେଁ ବରଂ 90% ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର ମଧ୍ୟ ହ୍ରାସ କରେ। ଯଦି ଆପଣଙ୍କ ଘରେ ଟ୍ୟୁବଲାଇଟ୍ କିମ୍ବା CFL ଅଛି, ତେବେ ସେଗୁଡ଼ିକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବିଦ୍ୟୁତ ବିଲ୍ ବହୁତ ମଧ୍ୟ ସଞ୍ଚୟ ହେବ। ତ ନିଶ୍ଚିନ୍ତ ଭାବରେ ତ ଯଦି ଆମେ କହିବା, ସେ ଯେଉଁ ଏଇଠି ସୂଚନା ଦେଉଛି, ସେ ଆକ୍ଚୁଆଲି ଏଇ ଜିନିଷଟା ଠିକ୍, କାହିଁକି ନା LED ବଲ୍ବର ବ୍ୟବହାର ଯଦି ଆମେ କରିବା, CFL ତୁଳନାରେ LED bulb ବହୁତ କମ୍ ମଧ୍ୟ ଖର୍ଚ୍ଚ ହୋଇଥାଏ। ହେଲା, LED bulb କେବଳ ଉଜ୍ଜଳ ନୁହେଁ ବରଂ 90% ହେଲା ପର୍ଯ୍ୟନ୍ତ ବିଦ୍ୟୁତ।
ବ୍ୟବହାର ମଧ୍ୟ ସେ ହ୍ରାସ କରିଥାଏ। କାହିଁକିନା ଆପଣମାନେ ଜାଣିଥିବେ, ଆଗରୁ ଯେମିତି ଗାଁ, ଏବେ ସିନା ହ୍ୱାଇଟ୍ର ବଲ୍ବ ଆସିଗଲା, ଆପଣମାନଙ୍କ ସମସ୍ତଙ୍କ ଘରେ ବି ମଧ୍ୟ କ'ଣ ନା ହ୍ୱାଇଟ୍ ବଲ୍ବ ରହୁଛି। କିନ୍ତୁ ଆଗ କାଳରେ ଆପଣମାନେ ଜାଣିଥିବେ ଗୋଟେ 100, ଏବେ ବି ଆସୁଛି ସେ ବଲ୍ବ, ଆପଣମାନେ ଜାଣିଥିବେ କି 100 ୱାଟ୍ର ଗୋଟିଏ ବଲ୍ବ ରହୁଛି, ମାନେ ୟେଲୋ କଲର୍ ଦେଖିବାକୁ ସେ ବଲ୍ବଟା କାଚରେ ଆସିଥାଏ, ହେଲା। ସେଇ ବଲ୍ବ ଗୋଟେ ଲଗାଇବେ ଆଉ ଘରେ ଗୋଟିଏ LED bulb ଲଗାଇବେ, ଦେଖିବେ ସେଠିରେ ନିଶ୍ଚିନ୍ତ ଭାବରେ ମିଟର ବହୁତ ମାନେ ଅଧିକା ହେବ, ଆପଣମାନଙ୍କର ଟଙ୍କା ବହୁତ। ମିଟର ଯେତେବେଳେ ବିଲ୍ ବାଲା ଆସିବେ, ଆପଣମାନଙ୍କର ବହୁତ ଟଙ୍କା ଉଠିବ। କିନ୍ତୁ ଏ ଯେଉଁ ଆମେ ଯେଉଁ ଲଗେଇବା କ'ଣ ନା LED bulb ଆଜ୍ଞା, କିଛି ନାହିଁ, ହେଲା, ବହୁତ ଆପଣମାନଙ୍କର ଖର୍ଚ୍ଚ ସେ କମ୍ କରିଦେବ ବୋଲି ସେ ଜିନିଷ ଆପଣମାନଙ୍କୁ ଜଣାଉଛି। ତାପରେ ଦେଖନ୍ତୁ କି ସ୍ମାର୍ଟ ପ୍ଲଗ୍ ଏବଂ ଟାଇମ୍ର ସଂସ୍ଥାପନ ମଧ୍ୟ କରନ୍ତୁ। ଏକ ସ୍ମାର୍ଟ ପ୍ଲଗ୍ କିମ୍ବା ଶକ୍ତି ମନିଟର ଡିଭାଇସ୍ ସାହାଯ୍ୟରେ ଆପଣ ଆପଣଙ୍କ ମୋବାଇଲ ଫୋନ୍ ବ୍ୟବହାର କରି କେଉଁ ଉପକରଣ ଗୁଡ଼ିକ ଚାଲୁ ଏବଂ ବନ୍ଦ କରିବେ ତାହା ନିୟନ୍ତ୍ରଣ ମଧ୍ୟ କରିପାରିବେ। ଏହା ଆପଣଙ୍କ ଟିଭି, ଏସି କିମ୍ବା ଗିଜରକୁ ଅନାବଶ୍ୟକ ଭାବରେ ଚାଲୁ ରଖିବାରୁ ରୋକିବ। ଆପଣଙ୍କର ଏସି ତାପମାତ୍ରା ମଧ୍ୟରେ ମଧ୍ୟ ସେଟ୍ କରନ୍ତୁ, ହେଲା। ତ ଆପଣମାନେ ଜାଣିପାରିଲେ, ଏମିତି ଘରେ ଯଦି ଆପଣମାନଙ୍କର ବିଜୁଳି ବଲ୍ବ ଅଛି, ସରି, ବିଜୁଳି ମିଟର ଅଛି, ତ ଆପଣମାନେ ବି ଚାହିଁଲେ ଏମିତି ଆପଣମାନଙ୍କର ନିଜେ ନିଜେ ହିଁ, ନିଜେ ଚାହିଁଲେ ଆଜ୍ଞା ସବୁ କିଛି ହେବ, ହେଲା। ଆପଣମାନେ ନିଜେ ହିଁ ଏ ଜିନିଷ ମଧ୍ୟ ହ୍ରାସ କରିପାରିବେ। ତ ଏମିତି କିଛି ବର୍ତ୍ତମାନ ସୂଚନା ଆସିଥିଲା ବିଜୁଳି ମିଟରକୁ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ହେଲା। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।